ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଶିରିଷବଣୀରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମରୁ ଦୁଇଥର ଚୋରୀ ଘଟଣାରେ ମୁଖ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଶବରସାହିର ରୋହିତ ପଲେଇ ଏବଂ ଶେଖ ଆବିଦୁଲ୍ଲା। ତେବେ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଶିକ୍ଷାଶ୍ରମର 5 ଜଣ ନାବାଳକ ଛାତ୍ର ଚୋରିରେ ସାହାଯ୍ୟ କରିଥିଲେ। ତେଣୁ ସେହି ଛାତ୍ରମାନଙ୍କ ସମ୍ପର୍କରେ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ସୂଚନା ଅନୁଯାୟୀ, ଏହି ଦୁଇ ଜଣ ଅଭିଯୁକ୍ତ ଗତ ଜାନୁଆରୀ ମାସରେ ଏବଂ ଚଳିତ ମାର୍ଚ୍ଚ ମାସ 12 ତାରିଖରେ ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମରୁ ଦୁଇଥର ଚୋରି କରିଥିଲେ, ଯେଉଁଥିରେ ଅଭିଯୁକ୍ତମାନଙ୍କୁ ସେହି ବିଦ୍ୟାଳୟର 5 ଜଣ ଦଶମ ଶ୍ରେଣୀର ଛାତ୍ର ଚୋରିରେ ସାହାଯ୍ୟ କରିଥିଲେ। ତେଣୁ ପୋଲିସ ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ସେମାନଙ୍କ ନିକଟରୁ ନଗଦ 60,000 ଟଙ୍କା, ଲାପଟପ୍, ଏଲ୍ଇଡି ଟିଭି ଓ ଅନ୍ୟାନ୍ୟ ସାମଗ୍ରୀକୁ ପୋଲିସ ଜବତ କରିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି।
ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ ଶିରିଷବଣୀ ର ସେକ୍ରେଟାରୀ ଅଜୟ କୁମାର ମିଶ୍ର ଗତ 14 ତାରିଖରେ ଗୋଟେ ରିପୋର୍ଟ ଦେଇଥିଲେ। ସେ ଆସିକି ବାରିପଦା ସଦର ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ସ୍କୁଲରୁ ଟିଭି, ଲ୍ୟାପଟପ୍, ସିସି କ୍ୟାମେରାର ଡିଭିଆର୍ ଆଉ hard disk, music system, cash 15,000 ଚୋରି ହେଇଯାଇଥିଲା ବୋଲି। ତା ଉପରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 50/24, 457, 380 ଉପରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏହା ପୂର୍ବରୁ ଫେବୃଆରୀ 1 ତାରିଖରେ ମଧ୍ୟ ସେ ଗୋଟେ ରିପୋର୍ଟ କରିଥିଲେ, ତାଙ୍କ ସ୍କୁଲରୁ 4,70,000 ଟଙ୍କା ଚୋରି ହେଇଥିଲା। ଏଇ କନେକ୍ସନରେ ଦୁଇଟା କେସ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଇନଭେଷ୍ଟିଗେସନରେ କେସ୍ ନମ୍ବର 50/24 ଇନଭେଷ୍ଟିଗେସନ୍ କଲା ସମୟରେ ଜଣାପଡ଼ିଲା ଦୁଇ ଜଣ କ୍ରିମିନାଲ, ଗୋଟେ ହେଲା ଶେଖ ଅବିଦୁଲ୍ଲା, ପରେଡ଼ ପଡ଼ିଆ, ୱାର୍ଡ଼ ନମ୍ବର 16, ଆଉ ଗୋଟେ ହେଲା ରୋହିତ ପଲେଇ, ସହରା ସାହି, ୱାର୍ଡ଼ ନମ୍ବର 8, ଏଥିରେ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତ ହେବା ପରେ ତାଙ୍କୁ ଯେତେବେଳେ ଆପ୍ରିହେଣ୍ଡ କରାଗଲା ଆଉ ସର୍ଚ୍ଚ କରାଗଲା, ତାଙ୍କ ପାଖରୁ ଟିଭି, ଯେଉଁ ଲୟ ଟିଭି ଚୋରି ହେଇଥିଲା ତାକୁ ମିଳିଲା, ଲ୍ୟାପଟପ୍ ଦୁଇଟା ମିଳିଲା, କ୍ୟାସ୍ 60,000 ମିଳିଛି, ମ୍ୟୁଜିକ୍ ସିଷ୍ଟମ୍ ମିଳିଲା, ଡିଭିଆର୍ ମିଳିଲା, ହାର୍ଡ଼ ଡିସ୍କ ମିଳିଲା, ଆଉ ଯେଉଁ ସିଲ୍ଡ କପ୍ ଯାହା ଚୋରି କରିଥିଲା ସେ ଜିନିଷ ମିଳିଲା। ଆଉ ତାଙ୍କ ପାଖରୁ ଗୋଟେ ପଲସର ଭେହିକିଲ୍ ଆଉ ଗୋଟେ କେଟିଆର୍, ଯେଉଁଟା KTM ନୂଆ ଭେହିକିଲ୍, ସେଟା ତାଙ୍କ ପାଖରୁ ସିଜର ହେଇଛି, ଯେଉଁଟା ୟୁଜ୍ କରିଥିଲେ କ୍ରାଇମ୍ରେ, ଆଉ ସିଜର ହେଇଛି।
KTM।
ଆଉ ସେଥିରେ ଅନ୍ୟ କିଛି ବି ସ୍କୁଲ ପିଲା ଇନଭଲ୍ଭ ଥିବାର ଖବର ମିଳିଛି, ତା ଉପରେ ବି ଅନୁସନ୍ଧାନ କରାହେଉଛି। ଆଉ ଏଇ ଦୁଇ ଜଣ ଶେଖ ଅବିଦୁଲ୍ଲା ଆଉ ରୋହିତ ପଲେଇକୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରାହେଇଛି।
ସାର୍, ଏ ଘଟଣାଟା କେମିତି ଘଟିଲା? କେମିତି ଟାଇପ୍ର ସେମାନେ, ଯେହେତୁ ଏତେ ହାଇ ସିକ୍ୟୁରିଟିର ରହିଛି ସେ ଏରିଆଟା, ଆଉ ଛୁଆମାନେ ବୋର୍ଡ଼ିଂ ସ୍କୁଲରେ ରହୁଛନ୍ତି, ସେ ଛୁଆମାନେ ବି ମଧ୍ୟ ନାବାଳକମାନେ ମଧ୍ୟ ସେଥିରେ ଇନଭଲ୍ଭ ଥିଲେ, କେଇ ଟାଇପ୍ର ଘଟିଲା ସେ ଘଟଣା ଟିକେ?
ତା ଉପରେ ଅନୁସନ୍ଧାନ ଚାଲିଛି, ସେଟା ଅନୁସନ୍ଧାନର ବିଷୟ। ସ୍କୁଲର କିଛି ପିଲା ଯେଉଁ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଯେଉଁ ତାଙ୍କୁ ରାଉଣ୍ଡ ଅପ୍ କଲେ, ତାଙ୍କୁ ପଚରା ପଚରି କଲେ ଆମେ ଜାଣିପାରିବା।
ବାହାର ଲୋକ ସେଠି ହୋଲ୍ଡିଂ କାମ କରୁଥିଲେ, ସେଟା କ'ଣ ଟିକେ?
ହଁ, ନିହାତି ହିସାବରେ ଯିବା ଆସିବା ତାଙ୍କର ରହିଛି, ନିହାତି ହିସାବରେ କିଛି ସଂଶ୍ଳିଷ୍ଟ ଥିବାର ଅନୁମାନ କରାହେଉଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।